ନର୍ଲା ରୋଡ ଓ ରୁପ୍ରା ରୋଡ ରେଳ ଷ୍ଟେସନରେ ରେଳ ରହଣିକୁ ନେଇ ନର୍ଲା ଥାନା ଅଧିକାରୀ ବଂଶୀଧର ସାମଲଙ୍କ ତତ୍ତ୍ୱାବଧାନରେ ନର୍ଲା ଥାନା ପରିସରରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ନର୍ଲା ରୋଡ, ରୁପ୍ରା ରୋଡ ଦୁଇଟି ରେଳ ସୁରକ୍ଷା କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ଦିନରେ ନର୍ଲା ରୋଡ ଓ ରୁପ୍ରା ରୋଡରେ ପୂର୍ବ ପ୍ରଚଳିତ ଯାତ୍ରୀବାହୀ ଟ୍ରେନ୍ ସମୂହ ରହଣି କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଦାବି ଜଣାଇବା ସହ ଅଞ୍ଚଳର ରେଳସେବା ସହିତ ବିଭିନ୍ନ ସ୍ୱାସ୍ଥ୍ୟସେବା, ବ୍ୟବସାୟ, ଯାତାୟାତ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ଏଥିରେ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ, Divisional Commercial Manager ASSC Sambalpur, IIC RPF Titilagarh ଏବଂ ମୁନିଗୁଡ଼ା ଉପସ୍ଥିତ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ Additional SP BK Nanda, SDPO Abhinav Swankar ଏବଂ ନର୍ଲା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ ବୈଠକରେ ଯୋଗ ଦେଇଥିଲେ। ନର୍ଲା ପଞ୍ଚାୟତ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ସର୍ଜିଗୁଡ଼ା ସମିତି ସଭ୍ୟ ଚିରଞ୍ଜୀବ ଗୌଡ଼ିଆଙ୍କ ସମେତ ଅଞ୍ଚଳର ବରିଷ୍ଠ ସଚେତନ ନାଗରିକମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରିଶେଷରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତିରୁ ରକ୍ଷା କରି ନର୍ଲା ରୋଡ ରେଳ ସୁରକ୍ଷା ସମିତି ରେଳରୋକ ଆନ୍ଦୋଳନକୁ ସ୍ଥଗିତ କରିଥିବା ବେଳେ ରୁପ୍ରା ରୋଡ ରେଳ ସୁରକ୍ଷା ସମିତି ରେଳରୋକ ଆନ୍ଦୋଳନ କରିଛି।
ଟ୍ରାଇପାର୍ଟାଇଟ୍ ମିଟିଂ କରିଥିଲୁ। ସେ ମିଟିଂରେ ଆମର ରେଲ ତରଫରୁ ଆସିଥିଲେ, ଅଫିସର ମାନେ ଆସିଥିଲେ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ରୁ ଅଫିସର ମାନେ ଥିଲେ ଆଉ ରେଲ ଯାତ୍ରୀ ସୁରକ୍ଷା ସଂଘ ସମିତିର ସଂଘର ଆମର ଆଜ୍ଞା ମାନେ ଥିଲେ। ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କ ସହିତ ବୁଝାମଣା ହେଲା ଆଉ ଆମର ନିଷ୍ପତ୍ତି ଏଇଟା ହେଇଛି କି ସେମାନେ ଯେଟା କହିଥିଲେ, ଯେମିତି କହିଥିଲେ ସେମାନେ ରାସ୍ତା ରୋକ, ରେଲ ରୋକ କରିବେ, ସେମାନେ ଏବେ କରିବେନି, ବର୍ତ୍ତମାନ କରିବେ ନାହିଁ। ସେମାନେ କହୁଛନ୍ତି। ଆଉ ଆମେ ବି ତା ଉପରେ ବି ଆମେ ନିଷ୍ପତ୍ତି ନେଲୁ କି ଗୋଟେ ମାସ ସେ ସମୟ ସେମାନେ ଆମକୁ ଦେଇଛନ୍ତି। ସେ ସମୟ ମଧ୍ୟ ରେଲୱେ ଆଡମିନିଷ୍ଟ୍ରେସନ ତାଙ୍କୁ ଯେତିକି ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ା ଉପରେ ଆଉ ଏକ୍ସପେଡାଇଟ୍ କରିବ ତାକୁ, ଆଉ ତାକୁ ଶୀଘ୍ର କରିବା ପାଇଁ ତାକୁ ସବୁ ଜିନିଷ ଯେତିକି ଆକ୍ସନ୍ ତାଙ୍କର ହେବ ଆଉ ନିଷ୍ପତ୍ତିରେ ଏକ୍ସପେଡାଇଟ୍ କରିକି କରାହେବ।
ସାର୍, ରୁପଡ଼ା ରୋଡ଼ ବି ତ ସେମ୍ ପ୍ରୋସିଜର ରହି।
ସେମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି। ଆମେ ଆଉ ଥରେ ଚେଷ୍ଟା କରିବୁ ତାଙ୍କୁ ବୁଝାଇବା ପାଇଁ। ଆଉ ଆମେ ରାତି ସାରା ଆମେ ଯେତିକି ଆମେ ମାନେ ହେବ, ଆମର ଯେତିକି ଆମେ ବୁଝା ହେବ, ଆମେ ଚେଷ୍ଟା କରିବୁ।
ସାର୍, ସକାଳୁ ତ ଅଛି, ଆଉ କେତେବେଳେ ବୁଝେଇବେ? ଏବେ ଯିବେ କି ରୁପଡ଼ା ରୋଡ଼ ଆପଣମାନେ ଯିବେ?
ତା ଉପରେ ଆମେ ବି ଚିନ୍ତା କରିବୁ ସେମାନେ କ'ଣ ନିଷ୍ପତ୍ତି ନେବେ, କ'ଣ ଆକ୍ସନ୍ କରିବେ କାଲି। ତା ଉପରେ ଆମେ ଚିନ୍ତା କରିକି ତା ଉପରେ ଆମେ କିଛି କାର୍ଯ୍ୟ ଗ୍ରହଣ କରିବୁ।
ଆଜି ପ୍ରାୟ ପାଖାପାଖି 3 ଘଣ୍ଟାର ଆଲୋଚନାରେ ଆମେ ଜିଲ୍ଲା ପ୍ରଶାସନ ଯେଉଁ ଆଡ଼ିସନାଲ୍ SP ଆସିଥିଲେ, SDPO ଆସିଥିଲେ, ସେମାନଙ୍କର ଅନୁରୋଧ କ୍ରମେ ଆମେ ନର୍ଲା ଥାନାକୁ ଆସିଥିଲୁ। ଆଉ ଆମର ରେଳଯାତ୍ରୀ ସୁରକ୍ଷା ସଂଘ ନର୍ଲା ରୋଡ଼ର ସମସ୍ତ କର୍ମକର୍ତ୍ତା ଏଠି ଯୋଗ ଦେଇଥିଲୁ। ଆଉ ଅନେକ ସମୟ ଧରି ଆଲୋଚନା ହେଲା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ସେମାନେ ଆମକୁ ସମୟ ମାଗିଛନ୍ତି, ଗୋଟିଏ ମାସ ସମୟ ଦିଅନ୍ତୁ, ଆଉ ଏଇ ସମୟ ଭିତରେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ଟ୍ରେନ୍ ଗୁଡ଼ିକ ରହଣି ହେଇନି, ସେଟାକୁ ଆମେ ଡିମାଣ୍ଡ ଫୁଲଫିଲ୍ କରିବୁ ବୋଲି ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି। ତେଣୁ ସଂଘ ତରଫରୁ ଆମେ ମଧ୍ୟ ଗୋଟେ ନିଷ୍ପତ୍ତି ନେଲୁ ଆଉ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ତାଙ୍କର ଯେଉଁ ଅନୁରୋଧ ଥିଲା, ମାନେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରେଲୱେ ଡିଭିଜନର ବୋର୍ଡ଼ର ତାଙ୍କର ଅନୁରୋଧକୁ ମଧ୍ୟ ଆମେ ରକ୍ଷା କରିକିରି ଆମେ ଗୋଟିଏ ମାସ ସମୟ ନେଇଛୁ। ତେଣୁକରି ଅଞ୍ଚଳର ଜନସାଧାରଣଙ୍କ ତରଫରୁ, ନର୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ଗୋଟିଏ ମାସ ଭିତରେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା ସେଟା ପୂରଣ ହେବ। ଯଦି ପୂରଣ ନ ହୁଏ ତାହେଲେ ପରବର୍ତ୍ତୀ ସମୟରେ ଆମେ ଆମରଣ ଅନଶନ କରିବୁ, ହଙ୍ଗର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଆମେ ଯିବୁ।
ଏଇ ସମାନ ଷ୍ଟ୍ରାଇକ୍।
ନାଇଁ, ଯାହା ଆମର ହୃଦବୋଧ ହେଲା, ଆମର ସମିତିର ସମସ୍ତଙ୍କର ହୃଦବୋଧ ହେଲା, ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆସୁରାନ୍ସ ଦେଲେ, ଆଉ DCM sir ମଧ୍ୟ ଆସିଥିଲେ, ଆସୁରାନ୍ସ ଦେଇଛନ୍ତି, ସେଟାକୁ ଆମେ ହୃଦବୋଧ କଲୁ ଯେ ନିଶ୍ଚିତ ରୂପରେ ଆମର ଯେଉଁ ଦାବିଟା ଅଛି ତାହା ଗ୍ରହଣ ହେବ। ଆଉ ରୁପ୍ରାଡ଼ଙ୍କ ବିଷୟରେ କ'ଣ ହେବ ସେ ବିଷୟରେ ମୁଁ ତ କିଛି କହିପାରିବିନି, ସେମାନେ କ'ଣ ପାଇଁ ଏଠି ଓହରିଗଲେ। ଆଉ ଆମର ଯେଉଁ ସମିତିର ଯେଉଁ ନିଷ୍ପତ୍ତି ହେଇଛି, ଆମକୁ ହୃଦବୋଧ ହେଲା ସମସ୍ତଙ୍କର ଯେ ଏଠି ମାସେ ଭିତରେ ନିଶ୍ଚିତ ରୂପରେ ଆମର ରହଣି, ଆମର ଯେଉଁ ଦାବିଟା ପୂରଣ ହେବ।
ये तो आजकल रेलवे बोर्ड लेवल पर होता है, इसमें डिवीजन लेवल में नहीं होता है या तो जोनल लेवल में भी नहीं होता है। जो भी यहाँ मांग होती है हम जोनल हेडक्वार्टर भेजते हैं, जोनल हेडक्वार्टर से रेलवे बोर्ड जाती है।
सर, आज जो डिमांड थी कि रुपड़ा रोड वाले बता रहे थे DRM से कुछ लिखा आने के लिए, तो क्यों लिख के नहीं दिया?
नहीं, हमारा तो कमर्शियल हेड ने लिख के दिया है, लेकिन फिर भी उस पर उन्होंने राजी नहीं हुए।
तो रूपड़ा रोड वाले कार फिर स्ट्राइक कर रहे हैं, तो उसके लिए क्या पदक्षेप लेंगे आप?
उसमें हमारा ये प्रशासन क्या स्टेप लेते हैं वही आप बता पाएंगे।
ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।